ନମସ୍କାର, ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ରାଉରକେଲା ପାନପୋଷ ସ୍କୁଲର 100 ବର୍ଷ ପୂର୍ତ୍ତି ପାଳନ ନିମନ୍ତେ ପ୍ରସ୍ତୁତି। ଇସ୍ପାତ ସହର ପରେ କିନ୍ତୁ ପାନପୋଷ ଅପର ପ୍ରାଇମେରୀ ଓଡ଼ିଆ ସ୍କୁଲ ବହୁ ପୂର୍ବରୁ। ରାଉରକେଲା ସହରରେ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ପାନପୋଷବାସୀଙ୍କ ସ୍ୱପ୍ନ ଆଜି ସାକାର ହୋଇଛି। 100 ବର୍ଷରେ ପହଞ୍ଚିଛି ଏହି ସ୍କୁଲ। ଆସନ୍ତା ଫେବୃଆରୀ 3ରୁ 5 ଯାଏଁ ସ୍କୁଲର 100 ବର୍ଷ ପୂର୍ତ୍ତି ଉତ୍ସବ ଉପଲକ୍ଷେ ସ୍ଥାନୀୟ ବାସିନ୍ଦା, ପୁରାତନ ଛାତ୍ରଛାତ୍ରୀ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ସ୍କୁଲଟିର ଏହି 100 ବର୍ଷ ଉତ୍ସବ ପାଳନ ପାଇଁ। 1920 ମସିହାରେ ପାନପୋଷ ୟୁପି ସ୍କୁଲର ପ୍ରତିଷ୍ଠା ହୋଇଥିଲା। ଆସନ୍ତା 2020 ଫେବୃଆରୀ 3ରୁ 5 ଯାଏଁ ଏହି ଉତ୍ସବ ଧୁମଧାମରେ ପାଳନ କରାଯିବା ସହିତ ଏହି ସ୍କୁଲର ଛାତ୍ରଛାତ୍ରୀ ପାଠ ପଢ଼ି ଆଜି ସମାଜରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ସେମାନଙ୍କୁ ଏହି ଉତ୍ସବରେ ସମ୍ମାନିତ କରାଯିବାର ବ୍ୟବସ୍ଥା ରହିଛି। ଓଡ଼ିଶାର ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଏହି ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ରାଜନେତାଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଉଥିବା ଜଣାପଡ଼ିଛି। ରାଉରକେଲା ବିଧାୟକ ଶାରଦା ନାୟକ ଏଥିରେ ମୁଖ୍ୟ ପୃଷ୍ଠପୋଷକ ଥିବା ଜଣାପଡ଼ିଛି। ପାନପୋଷର ପୁରୁଖା ନେତା କିଶନ ସାହୁ, ସୁବ୍ରତ ପଟ୍ଟନାୟକ ଶୁଭ ସମେତ ବହୁ ସ୍ଥାନୀୟ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ବ୍ରାହ୍ମଣୀ କ୍ଲବ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍କୁଲର 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକରେ ଏହି ସୂଚନା ଦିଆଯାଇଛି। ଉତ୍ସବରେ ପ୍ରଥମ ଦିନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଲୋକସେବକ ମଣ୍ଡଳର ନିରଞ୍ଜନ ରଥ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ଦିନରେ ଜିଲ୍ଲାପାଳ, ଡିଆଇଜି, 2 ଏସ୍ପି, ଏଡିଏମ୍ ଯୋଗଦେବେ। ସେହିଭଳି ଉଦ୍ଯାପନୀ ଉତ୍ସବରେ ଏସ୍ଏସ୍ଏମ୍ଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସାଂସଦ ଜୁଏଲ ଓରାମ ଓ ଜିଲ୍ଲାର ସମସ୍ତ ବିଧାୟକ ଯୋଗଦେବେ। ଉତ୍ସବ ଉପଲକ୍ଷେ ଆୟୋଜିତ ରଚନା ଲିଖନ, କୁଇଜ୍, ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ ଆଦି ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଏହାସହ ବୟୋଜ୍ୟେଷ୍ଠ ଛାତ୍ର କିଶୋରୀଲାଲ ସାହୁ ଓ ଅନ୍ୟ ପୁରାତନ ତଥା ବରିଷ୍ଠ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଜଣାପଡ଼ିଛି। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ପାଟ୍ରନ କିଶନ ପ୍ରସାଦ ସାହୁ, ରାମୋଦର ଅଗ୍ରୱାଲ, ଶତବାର୍ଷିକ ପାଳନ କମିଟି ଅଧ୍ୟକ୍ଷ ଭବାନୀ ଚାଣ୍ଡେଲ, ଉପସଭାପତି କେଦାର ପାଢ଼ୀ, ରମାକାନ୍ତ ପାଣ୍ଡେ, ସାଧାରଣ ସମ୍ପାଦକ ହରମୋହନ ମହାପାତ୍ର, ଯୁଗ୍ମ ସମ୍ପାଦକ CS Verma, Saumitri Chatterjee, ପୁରାତନ ଛାତ୍ର ସଂସଦ ସଭାପତି ଅର୍ଜୁନ ଚନ୍ଦ୍ର ସାହୁ, ସ୍ମରଣିକା କମିଟି ଅଧ୍ୟକ୍ଷ ଆଶୁତୋଷ ମହାପାତ୍ର, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମାନସୀ ମୋହିନୀ ବଳ, ଅଭିଭାବକ କମିଟି ସଭାପତି ପ୍ରଫେସର ଦିଗମ୍ବର ସାହୁ ପ୍ରମୁଖ ଉପସ୍ଥିତ ରହି ବ୍ରାହ୍ମଣୀ କ୍ଲବ ପରିସରରେ ଏହି ସୂଚନା ଦେଇଛନ୍ତି। ତେବେ 3ରୁ 5 ଯାଏଁ ଏହି ଉତ୍ସବ ପାଳନ କରାଯାଉଛି। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।
ସେକ୍ରେଟାରୀ କ'ଣ କହିବେ ଟିକେ?
ମୁଁ ବ୍ୟକ୍ତିଗତ ଭାବେ ମିଡ଼ିଆ ପର୍ସନମାନଙ୍କୁ ବିନମ୍ର ଅନୁରୋଧ କରୁଛି କି ସେମାନେ ଗୋଟେ ଜିନିଷକୁ, ଜେନ୍ୟୁନ୍ ଜିନିଷକୁ ହାଇଲାଇଟ୍ କରନ୍ତୁ କି ଆଜି ରାଉରକେଲାକୁ ଇସ୍ପାତ ନଗରୀ କୁହାହେଉଛି, କିନ୍ତୁ 1920 ମସିହାରେ ପାନପୋଷରେ ଯେଉଁ ଓଡ଼ିଆ ସ୍କୁଲ ପ୍ରତିଷ୍ଠା ହେଇଥିଲା, ତାମାନେ ବିଦ୍ୟାକୁ ଆମେ ପ୍ରାଥମିକତା ଆଗ ଦେଇଥିଲୁ। ପାନପୋଷ ଥିଲା ସେତେବେଳେ, ରାଉରକେଲା ନଥିଲା। ତ ମୁଁ ଚାହୁଁଛି ଆଜି ସିନା ଇସ୍ପାତ ନଗରୀ, କିନ୍ତୁ ପାନପୋଷ ବାସୀ ପୁରା ରାଉରକେଲାକୁ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସଦସ୍ୟ ଜୁଏଲ ମହୋଦୟ, ତାଙ୍କ ସାଙ୍ଗରେ ଆମେ 7 ଜଣ ବିଧାୟକ ଆମ ଜିଲ୍ଲାର, ଯାହାଙ୍କୁ ଆମେ ଅନୁରୋଧ କରିଛୁ। ସିଏ ହେଲେ ସୁନ୍ଦରଗଡ଼ ଜିଲ୍ଲାର ବିଧାୟିକା ଶ୍ରୀମତୀ କୁସୁମ ଟେଟେ, ନେକା, ବଣେଇର ଲକ୍ଷ୍ମଣ ମୁଣ୍ଡା, ବଣେଇର ଲକ୍ଷ୍ମଣ ମୁଣ୍ଡା, ତାପରେ ବୀରମିତ୍ରପୁରର ଶଙ୍କର ଓରାମ, ରଘୁନାଥପାଲିର ଆମର ସୁବ୍ରତ ତରାଇ ମହୋଦୟ, ରାଉରକେଲାର ବିଧାୟକ ଶାରଦା ପ୍ରସାଦ ନାୟକ ମହୋଦୟ। ଏବଂ ତା ସହିତ ଆମ କମିଟି ଡିସିସନ୍ ନେଇଛି ଯେ ଯେଉଁମାନେ ଏ ଜିଲ୍ଲାରେ ପୂର୍ବତନ ଏମପି 3-4 ଜଣ ଅଛନ୍ତି, ହେମାନନ୍ଦ ବିଶ୍ୱାଳ ହେଲେ ଏବଂ ଆମର।